ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ନୂଆ ବର୍ଷ ପରେ ଫେରିବ ଶୀତ। 5 ଯାଏ ରାଜ୍ୟରେ ଶୁଖିଲା ରହିବ ପାଗ। ଆଜି ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳ ଜିଲ୍ଲାରେ କିଛି କାଁ ଭାଁ ବର୍ଷା ହୋଇପାରେ। ବାକି ଅନ୍ୟ ଜିଲ୍ଲା ପ୍ରାୟତଃ ଶୁଖିଲା ରହିବ। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆସନ୍ତା 31ରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କି ଦୁଇଟି ଜାଗାରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। କିନ୍ତୁ ଜାନୁଆରୀ 5 ଯାଏ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ମୁତାବକ ଗତ 26ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ଭୟ ଜମାରୁ ଓଡ଼ିଶାକୁ ନାହିଁ। ଜାନୁଆରୀ 3ରେ ମଧ୍ୟ ଏକ ଚାପ ସୃଷ୍ଟି ହେବ। ଏହି ଚାପର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବନି। ଗତ 3 ଦିନ ଧରି ରାଜ୍ୟରେ ଟୋପାଏ ବି ବର୍ଷା ହୋଇନି। ଖାଲି ଯାହା ଅଳ୍ପ ମାତ୍ରାରେ ଶୀତ ବଢ଼ିଛି। ସପ୍ତାହେ ଯାଏ ପାଗ ଖରାଟିଆ ଓ ଶୁଖିଲା ରହିବ। ଏବେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସର୍ବାଧିକ ଶୀତ ଅନୁଭୂତ ହେବ। ତାପରେ ଦକ୍ଷିଣ ଆଭ୍ୟନ୍ତରୀଣରେ ସର୍ବନିମ୍ନ ତାପମାତ୍ରା କମିଯିବ। ନମ୍ବର 2, 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। 2025 ମସିହା ହେଉଛି ସୁଭଦ୍ରା ଯୋଜନାର ବର୍ଷ। ଏହି ବର୍ଷ ସୁଭଦ୍ରା ଯୋଜନାରେ ମାଲେମାଲ ହେବେ ମହିଳା। କାରଣ ଆସନ୍ତା ବର୍ଷ ମହିଳା ହିତାଧିକାରୀମାନେ ତିନି ଥର ପାଇବେ ସୁଭଦ୍ରା ଟଙ୍କା, ଯାହା କିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେମିତିକି ଆପଣଙ୍କର ଆସନ୍ତା ବର୍ଷ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତା ସହିତ ମାର୍ଚ୍ଚ 8 ତାରିଖରେ ଆଉ ଥରେ ମିଳିବ ଏବଂ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ଆଉ ଥରେ ମିଳିବ। ତେଣୁ ଆସନ୍ତା ବର୍ଷ ମହିଳାଙ୍କ ନିମନ୍ତେ ବଡ଼ ଖୁସି ଖବର ଆସିବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5,11,000 ମହିଳାଙ୍କର କେୱାଇସି ତ୍ରୁଟି ଥିବାରୁ ତାହାକୁ ସୁଧାରିବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ଗତକାଲି ଫିଲ୍ଡ ରିପୋର୍ଟ ଆସିଛି। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ଓ ରକ୍ଷାବନ୍ଧନରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। ତେଣୁ ଆସନ୍ତା ବର୍ଷ ମହିଳାମାନେ ସମୁଦାୟ ତିନି ଥର ସୁଭଦ୍ରା ଟଙ୍କା ପାଇବେ। ସୂଚନାଯୋଗ୍ୟ ଯେ ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି। ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଯାଞ୍ଚ ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଡିସେମ୍ବରରେ ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ଏହା 2025 ମସିହାରେ ମିଳିବ ବୋଲି ଜଣାପଡ଼ିଛି। ନମ୍ବର 3, ପୂଜକଙ୍କୁ ମିଳିବ ମାସିକ ଦରମା। ପୁରୋହିତଙ୍କ ପାଇଁ ମାସିକ 18,000 ଟଙ୍କା ଦରମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ନିର୍ବାଚନରେ ଯଦି ଆମ୍ ଆଦମୀ ଦଳ କ୍ଷମତାକୁ ଫେରି ଆସନ୍ତି, ତେବେ ମନ୍ଦିରରେ ପୁରୋହିତ ତଥା ଗୁରୁଦ୍ୱାରଙ୍କର ଗ୍ରନ୍ଥ ପାଇଁ ମାସିକ 18,000 ଟଙ୍କା ଦରମା ଦିଆଯିବ। ଏହି ପ୍ରତିଶ୍ରୁତି କେଜରିୱାଲ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଛନ୍ତି, ପୁରୋହିତ ଆମର ଧାର୍ମିକ ରୀତିନୀତିର ଜଗୁଆଳି ହୋଇ ସମାଜକୁ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି। ଦୁର୍ଭାଗ୍ୟବଶତଃ କେହି ସେମାନଙ୍କ ଆର୍ଥିକ ସୁସ୍ଥତାକୁ ନେଇକି ଯତ୍ନ ନାହାନ୍ତି। କେଜରିୱାଲ କହିଛନ୍ତି ଯେ ଏହି ଯୋଜନା ପାଇଁ ପଞ୍ଜୀକରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ। ସେ ବ୍ୟକ୍ତିଗତ ଭାବେ ହନୁମାନ ମନ୍ଦିରରେ ଏକ ପ୍ରକ୍ରିୟା ଆରମ୍ଭ କରିବେ। ପଞ୍ଜୀକରଣ ପ୍ରକ୍ରିୟାରେ ବାଧା ସୃଷ୍ଟି ନ କରିବାକୁ ମୁଁ ବିଜେପିକୁ ଅନୁରୋଧ କରୁଛି। ଏ ଅବରୋଧ କରିବା ପରେ ପାପ କରିବା ସହ ସମାନ ହେବ, କହିଛନ୍ତି କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କର ଏହି ଘୋଷଣା ଦିଲ୍ଲୀର ଲୋକଙ୍କ ପାଇଁ ତାଙ୍କ କଲ୍ୟାଣ ଯୋଜନାର ଏକ ଅବିରାମ ଅଟେ। ନମ୍ବର 4, ପିଏଫ୍ କର୍ମଚାରୀଙ୍କୁ ନୂଆ ବର୍ଷ ଭେଟି। ଆକାଉଣ୍ଟକୁ ଆସିବ 15,000 ଟଙ୍କାର ବୋନସ୍। ପିଏଫ୍ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ପିଏଫ୍ କର୍ମଚାରୀଙ୍କୁ ମିଳିବ ବୋନସ୍। ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି ସରକାର। ଯଦି ଆପଣ ବି ଜଣେ ପିଏଫ୍ କର୍ମଚାରୀ, ତେବେ ଏହି ଖବରଟି ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ଯଦି ଆପଣ ଅଗଷ୍ଟ 1ରୁ ଦିଲ୍ଲୀ ଏନ୍ସିଆରର ନୋଏଡା ଠାରେ ଚାକିରି କରିଛନ୍ତି, ତେବେ ଇପିଏଫ୍ଓ ଦ୍ୱାରା ଆପଣଙ୍କର ଆକାଉଣ୍ଟରେ 15,000 ଟଙ୍କା ବୋନସ୍ ଭାବରେ ଦିଆଯିବ। ପ୍ରାୟ 47,000 କର୍ମଚାରୀ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ଏକ ନୂଆ ଉପହାର ପରି ଭେଟି ହେବ। ଏହି ସୁବିଧା କେବଳ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ନୋଏଡାରେ କାର୍ଯ୍ୟ କରୁଛନ୍ତି। ଯଦି ଆପଣଙ୍କର କାର୍ଯ୍ୟ ଅଗଷ୍ଟ 1, 2024ରୁ ଆରମ୍ଭ ହୋଇଛି, ତେବେ ଆପଣ ଏହି ପରିମାଣରେ ଲାଭ ପାଇବେ। ନମ୍ବର 5, ଧନୁଯାତ୍ରା ପାଇଁ 1 କୋଟି 170 ଜଣ କଳାକାରଙ୍କୁ ମିଳିବ 10,000 ଲେଖାଏଁ। ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ମହୋତ୍ସବ 2025 ପାଳିତ ହେବ। ଆମ ଓଡ଼ିଶା ସଂସ୍କୃତି ଓ ଐତିହ୍ୟର ପ୍ରତୀକ ଭାବେ ଧନୁଯାତ୍ରା ମହୋତ୍ସବକୁ ଆଡ଼ମ୍ବରର ସହ ପାଳନ କରିବା ସହ ଏହାକୁ ଆନ୍ତର୍ଜାତିକ ସ୍ତରର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ହୋଇଛି। ଏହି ମହୋତ୍ସବ ପାଇଁ ପୂର୍ବରୁ ପ୍ରଦାନ କରାଯାଉଥିବା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇ 1 କୋଟି କରାଯାଇଛି।
ଏହା ବାଦ ଧନୁଯାତ୍ରାର ସିଧା ପ୍ରସାରଣ, ଧନୁଯାତ୍ରା ନିମନ୍ତେ ସ୍ୱତନ୍ତ୍ର ୱେବସାଇଟ୍ କରିବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ନିମନ୍ତେ 50 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯିବ। ଏଥିସହିତ ଧନୁଯାତ୍ରାରେ ଭାଗ ନେଉଥିବା ପ୍ରାୟତଃ 170 ଜଣ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ରାଶି ପ୍ରଦାନ କରାଯିବ। ପୂର୍ବ ବର୍ଷଗୁଡ଼ିକରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା ବହୁ ଅଭିନେତାଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହିତ ପ୍ରମାଣପତ୍ର ପ୍ରଦାନ ମଧ୍ୟ କରାଯିବ। ନମ୍ବର 6, ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର, ଠେଲାପେଲା ଯୋଗୁଁ 10 ଅସୁସ୍ଥ। ନୂଆବର୍ଷ ପୂର୍ବରୁ ବଡ଼ଦାଣ୍ଡରେ ଉପୁଜୁଛି ଠେଲାପେଲା ପରିସ୍ଥିତି। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଗତକାଲି ଦେଖାଦେଇଛି ଠେଲାପେଲା ପରିସ୍ଥିତି। ଏଥିଯୋଗୁଁ 10 ଭକ୍ତ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ପୁରୀରେ ପ୍ରବଳ ଜନସମାଗମ ହୋଇଛି। ଦେଶ ତଥା ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ତଥା ଭକ୍ତ ପୁରୀକୁ ଛୁଟି ଆସିଛନ୍ତି। ଏହି ଅବସରରେ କାଳିଆ ଠାକୁରଙ୍କ ଦର୍ଶନ ନିମନ୍ତେ ରାତି ଅଧରୁ ଶ୍ରୀମନ୍ଦିରରେ ସମ୍ମୁଖରେ ଲାଗିଛି ଭିଡ଼। ଏପରି ପରିସ୍ଥିତି ହେଇଛି କି ମାର୍କେଟ ଛକ ଯାଏଁ ଲମ୍ବା ବ୍ୟାରିକେଡ୍ ମଧ୍ୟ ହୋଇଛି। ଏପରି ସ୍ଥିତିରେ ଗତକାଲି ଠେଲାପେଲା ସ୍ଥିତି ଉପୁଜିବା ସହ 10 ଜଣ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ବହୁ ନାବାଳିକା ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 7, ଫେବୃଆରୀରୁ ଆୟୁଷ୍ମାନ। ରାଜ୍ୟରେ ଫେବୃଆରୀରୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ଆସନ୍ତା ବର୍ଷ ଫେବୃଆରୀରୁ ରାଜ୍ୟରେ ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ନେଇକି ମନ୍ତ୍ରୀ କହିଛନ୍ତି, ଫେବୃଆରୀରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଏଥିରେ ରାଜ୍ୟରେ 3.5 କୋଟି ଲୋକଙ୍କୁ କାର୍ଡ ମିଳିବା ନେଇ ସୂଚନା ଦେଇଛନ୍ତି। ତେବେ ପରିବାରରେ ଯଦି କେହି ଅକ୍ଷମ ସଦସ୍ୟ ଥାଆନ୍ତି, ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଯଦି ଆପଣ ଦିନ ମଜୁରିଆ ହୋଇଥାନ୍ତି, ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି, ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ଲୋକ ମଧ୍ୟ ଏହି ସେବାରେ ଲାଭ ଉଠାଇ ପାରିବେ। ଏଥିସହିତ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ନମ୍ବର 8, ପଞ୍ଜାବରେ ଉଗ୍ର ହେଲା ଚାଷୀ ଆନ୍ଦୋଳନ, 150 ଟ୍ରେନ୍ ବାତିଲ କରିଥିଲା ରେଳ ବିଭାଗ। ଜାରି ରହିଥିବା ଚାଷୀ ଆନ୍ଦୋଳନ ମଧ୍ୟରେ ଗତକାଲି ପଞ୍ଜାବ ବନ୍ଦ ଡାକରା ଦେଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ଭଳି ସଂଗଠନ ପକ୍ଷରୁ ଗତକାଲି ପଞ୍ଜାବରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆମରଣ ଅନଶନରେ ବସିଥିବା କୃଷକ ନେତା ଜଗଜିତ ସିଂ ସମର୍ଥନ କରିକି ଏକାଧିକ ଦାବିରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଫଳରେ ସାରା ରାଜ୍ୟରେ ରାସ୍ତାଘାଟ ବନ୍ଦ ହେବା ସହିତ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ଦ ବେଳେ ମେଡିକାଲ ଓ ଅନ୍ୟ ଜରୁରୀକାଳୀନ ସେବା ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି କହିଛନ୍ତି ଚାଷୀ ନେତା। ଏପରିକି ବିବାହ ବରଯାତ୍ରୀକୁ ମଧ୍ୟ ଅଟକାଇ ଯାଇନାହିଁ। ସେହିଭଳି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ଯୁବବର୍ଗଙ୍କୁ ମଧ୍ୟ କେଉଁଠାରେ ଅଟକାଇ ଯାଇନାହିଁ। କିଛି ମାତ୍ରାରେ ସରକାରୀ କାର୍ଯ୍ୟାଳୟ ଓ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି। ସେପଟେ ପଞ୍ଜାବ ଟ୍ରକ୍ ଡ୍ରାଇଭର ସଂଘ ଓ ଲୁଧିଆନା ଟ୍ରାନ୍ସପୋର୍ଟ ଡିଲର ସଂଘ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରିକି ଅପରାହ୍ନ 4ଟା ପର୍ଯ୍ୟନ୍ତ ସେବା ମଧ୍ୟ ବନ୍ଦ ରଖିଥିଲେ। ସେଭଳି ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଗତକାଲି ପଞ୍ଜାବରୁ ଯାତାୟାତ କରୁଥିବା ପ୍ରାୟ 150ଟି ଟ୍ରେନ୍କୁ ବାତିଲ କରିଥିଲା ରେଳ ବିଭାଗ, ଯେଉଁଥିରେ ପଞ୍ଜାବ ସମେତ ଦିଲ୍ଲୀ, ରାଜସ୍ଥାନ, ହରିୟାଣା ଆଦି ରାଜ୍ୟରେ ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ। ନମ୍ବର 9, ନୂଆ ବର୍ଷରୁ କୃଷକ ପଞ୍ଜୀକରଣ ଆରମ୍ଭ, ମାର୍ଚ୍ଚ 31ରେ ଶେଷ। ନୂଆ ବର୍ଷରୁ ରାଜ୍ୟରେ କୃଷକ ପଞ୍ଜୀକରଣ ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖରେ ସରିବ। ଚାଷୀମାନେ ଅନଲାଇନ୍ ଓ ଅଫଲାଇନରେ ପଞ୍ଜୀକରଣ କରିପାରିବେ। ଅଫଲାଇନରେ ପଞ୍ଜୀକରଣ କରିବା ପାଇଁ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଯୋଗାଯୋଗ କରିବାକୁ ପଡ଼ିବ, ନଚେତ୍ ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇପାରିବେ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଚାଷୀମାନେ 155333ରେ ଯୋଗାଯୋଗ କରିପାରିବ ବୋଲି ମଧ୍ୟ ସୂଚନା ଆସିଛି। ନମ୍ବର 10, ସରକାରକୁ ପୁରିଲା 200 ଦିନ, ଭତ୍ତା ପ୍ରତାରଣା, 3500 ଟଙ୍କା ଏପର୍ଯ୍ୟନ୍ତ ମିଳିଲାନି। 2024 ବର୍ଷ ସରିବାକୁ ଆଉ ମାତ୍ର ଗୋଟିଏ ଦିନ। ସରକାରଙ୍କୁ 200 ଦିନ ପୁରିଛି, ମାତ୍ର ନିର୍ବାଚନ ପୂର୍ବରୁ ବିଜେପି ଘୋଷଣା ପତ୍ରରେ ସ୍ଥାନିତ 3000 ଟଙ୍କା ଭତ୍ତା ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ ଉର୍ଦ୍ଧ୍ୱ ଅକ୍ଷମଙ୍କୁ ଯେଉଁ 3500 ଟଙ୍କା ଦିଆଯିବା ପାଇଁ ବଜେଟର ବ୍ୟବସ୍ଥା ଥିଲା, ତାହା ଏଯାଏଁ ମିଳିଲା ନାହିଁ। ବିଡ଼ମ୍ବନା ହେଉଛି, ପୂର୍ବରୁ ନବୀନ ସରକାର ସମୟରେ ଯେଉଁ 1000 ଟଙ୍କା ଭତ୍ତା ମିଳୁଥିଲା, ତାହା ବି ବିଳମ୍ବିତ ହୋଇଚାଲିଛି। ପୂର୍ବରୁ ହିତାଧିକାରୀଙ୍କୁ 16 ତାରିଖ ମଧ୍ୟରେ ଭତ୍ତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ 27 ତାରିଖ ପର୍ଯ୍ୟନ୍ତ ତାହା ମିଳିନଥିବା ଅଭିଯୋଗ ହୋଇଛି।
ନମ୍ବର 11, କ୍ଷେତ ମୁହାଁ ହୋଇଥିଲେ ନବୀନ। ଗଞ୍ଜାମ ଗସ୍ତରେ ଯାଇକି କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଭେଟିଥିଲେ। ଅମଳ ସମୟରେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ନିଜ ଜମିରେ ବର୍ଷକର ଦାନାପାଣି ଗଜା ହେବାର ଦେଖି ଚାଷୀ ବି ନିରୁପାୟ। ଫସଲ ନଷ୍ଟ ସହି ନପାରି କିଛି ଚାଷୀ ମଧ୍ୟ ଜୀବନ ବି ହାରିଦେଲେଣି। ପ୍ରକୃତିର ଶକ୍ତ ପ୍ରହାର ଚାଷୀର ମେରୁଦଣ୍ଡକୁ ଦୋହଲାଇଛି। ଏସବୁ ଘଟଣା ରାଜନୈତିକ କ୍ଷେତ୍ରରେ ବେଶ ତତ୍ପରତା ସୃଷ୍ଟି କରିଛି। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ଗତକାଲି ମଧ୍ୟ କ୍ଷେତ ଆଡ଼କୁ ମୁହାଁଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗତକାଲି ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହିଞ୍ଜିଳିକାଟୁ ଗସ୍ତରେ ଯାଇଥିଲେ ନବୀନ। ନିର୍ବାଚନ ପରେ ନବୀନଙ୍କର ପ୍ରଥମ ହିଞ୍ଜିଳି ଗସ୍ତ ଥିଲା। ହିଞ୍ଜିଳିର ଶେରଗଡ଼ରେ ପହଞ୍ଚି ନବୀନ ଚାଷୀଙ୍କୁ ଭେଟିଛନ୍ତି। ପ୍ରଥମେ ତାରକଡ଼ା, ବୋରୁପଡ଼ା ଏବଂ ପୋଡ଼ିଂଠାରେ ଚାଷୀମାନଙ୍କର କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକ ପହଞ୍ଚି ବର୍ଗା ପଞ୍ଚାୟତ ଓ କବି ସୂର୍ଯ୍ୟନଗର ଆମ୍ବ ଶିଖାପୁର ପଡ଼ିଆରେ ଚାଷୀମାନଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ନମ୍ବର 12, ଖୋର୍ଦ୍ଧାରେ ଉଚ୍ଛେଦ ହେଲା 150ରୁ ଉର୍ଦ୍ଧ୍ୱ ଉଠା ଦୋକାନ ଓ କ୍ୟାବିନ୍। ଦୀର୍ଘ ବର୍ଷ ଧରି ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା ମୋକଦ୍ଦମାର ଅନ୍ତ ଘଟିଛି। ଶେଷରେ ପ୍ରଶାସନ ଖୋର୍ଦ୍ଧାରୁ କ୍ୟାବିନ୍ ଉଚ୍ଛେଦ କରିବାରେ ସଫଳ ହୋଇଛି। ଦୀର୍ଘ 30 ବର୍ଷ ପରେ ଖୋର୍ଦ୍ଧାରୁ କ୍ୟାବିନେଟ୍ ହଟାଇବାର ପ୍ରଶାସନ ସଫଳ ହୋଇଛି। ରବିବାର ଦିନ ସକାଳୁ ସକାଳୁ ଦୋକାନ ତାଲା ଭାଙ୍ଗି ବୁଲଡୋଜର ଲଗାଇ ପ୍ରଶାସନ ଟ୍ରାଫିକ୍ ଛକଠାରୁ ସମବାୟ ବ୍ୟାଙ୍କ ଛକ, ଫରେଷ୍ଟ କଲୋନୀ ଛକ, ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଥିବା ସମସ୍ତ କ୍ୟାବିନକୁ ଉଚ୍ଛେଦ କରିଛି। କିଛି କିଛି ଦୋକାନୀ ଥଇଥାନ ଦାବିରେ ଉଚ୍ଛେଦକୁ ବିରୋଧ କରିଥିଲେ ସୁଦ୍ଧା ତାହା ଫଳପ୍ରଦ ହେଲାନି। ପ୍ରଶାସନ ସବୁକୁ ଆଗ୍ରହ କରି ଉଚ୍ଛେଦ ପ୍ରକ୍ରିୟା କରିଚାଲିଥିଲା। ଖୋର୍ଦ୍ଧା ସହରକୁ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରଶାସନର ଏହି ଉଦ୍ୟମକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଉଚ୍ଛେଦ ହୋଇଥିବା ଦୋକାନକୁ ଥଇଥାନ କରିବା ଦିଗରେ ପ୍ରଶାସନ ଉଦ୍ୟମ କରିବାକୁ ମତ ଦେଇଛନ୍ତି। ସେପଟେ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ମଧ୍ୟ ହୋଇଥିଲେ। ମୋଟ 166 ଦୋକାନୀଙ୍କୁ ଉଚ୍ଛେଦ କରିଥିବାକୁ ସେମାନଙ୍କ ମଧ୍ୟରୁ କିଛି ବ୍ୟବସାୟୀ ମଧ୍ୟ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି।